ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା, ତିନି ଯବାନ ଶହୀଦ ହୋଇଛନ୍ତି, ଆହତ ହୋଇଛନ୍ତି ଆଉ ତିନି ଜଣ। ରଜୌରୀ ସେକ୍ଟରର ଥାନାମଣ୍ଡି ଅଞ୍ଚଳରେ ସେନାର ଦୁଇଟି ଗାଡ଼ି ଉପରେ ଆତଙ୍କବାଦୀ ହମଲା କରିଛନ୍ତି। ଆଜି ଅପରାହ୍ନ 3ଟା 45 ମିନିଟ୍ ବେଳେ ଏହି ହମଲା ହୋଇଥିଲା। ତେବେ ସେନା ଗାଡ଼ି ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର କଡ଼ା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଗତକାଲି ସନ୍ଧ୍ୟାରୁ ରଜୌରୀ ସେକ୍ଟରର ଥାନାମଣ୍ଡି ଅଞ୍ଚଳରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଆତଙ୍କବାଦୀ ନିପାତ ଅପରେସନ। ଆଜିର ଗୁଳି ବିନିମୟ ପରେ ସମ୍ପୃକ୍ତ ଅଞ୍ଚଳରେ ସେନା ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଗତ ମାସରେ ମଧ୍ୟ ରଜୌରୀ ଜିଲ୍ଲାର କାଲାକୋଟ ଅଞ୍ଚଳରେ ଆତଙ୍କବାଦୀ ସେନା ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ କ୍ୟାପ୍ଟେନଙ୍କ ସହିତ ଶହୀଦ ହୋଇଥିଲେ ଦୁଇ ଯବାନ।